ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ବହୁତ ପିଲାଙ୍କର କୋଶ୍ଚିନ୍ସ ଥିଲା ଆଉ ବହୁତ ପିଲା ଜାଣି ହିଁ ନାହାନ୍ତି, ସାର୍, ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ ସିଭିଲ୍ କନେଷ୍ଟବଳ କେବେ ଆସିବ? ଆଉ ଯଦି ଏଇଟା 2ରୁ 3 ବର୍ଷ ଭିତରେ ଆସେ। ପ୍ରଥମେ ଆସିଥିଲା ଆପଣମାନଙ୍କର 2022ରେ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। କେତେ ନା 4790 ଗୋଟି ପୋଷ୍ଟ। ଠିକ୍ ଅଛି। ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ବୁଝିବା, ଡିଟେଲ୍ସରେ ଜାଣିବା କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ପୁରା ସିଲେବସ୍ ଡିଟେଲ୍ସ, ଆଉ ଆପଣମାନଙ୍କର କଟଅଫ୍ କେତେ ଯାଇଥିଲା, କେଉଁଠି ଯାଇଥିଲା, ଆଉ କେତେ ରିଜର୍ଭେସନ୍ ମିଳିବ, କାହାକୁ ମିଳିବ, ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଅଛି କି ନାହିଁ। ଠିକ୍ ଅଛି, ସବୁ ଜାଣିବେ ଡିଟେଲ୍ସରେ। ବାସ୍, ଆପଣମାନେ ଯଦି ଭିଡ଼ିଓରେ ବନି ରହିବେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଏଇଟା କେବେ ଆସିବ। ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରତ୍ୟେକ 2ରୁ 3 ବର୍ଷ କିମ୍ବା ମ୍ୟାକ୍ସିମମ୍ 4 ବର୍ଷ ଥରେ ଆସେ। ଅଲରେଡ଼ି ଆପଣମାନଙ୍କର 2025କୁ ଏଇଟା 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ପ୍ରଥମ କଥା ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି ଦେଇଦେଇଛି। ଆପଣମାନେ ଜାଣି ରଖିବା ଦରକାର କି ଯେଉଁମାନେ ଡିଜାବିଲିଟି ଅଛନ୍ତି, ଯାହାର ଡିଜାବିଲିଟି ମାନେ କ'ଣ ନା ଯେଉଁମାନେ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କର ଆଖିରେ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣମାନଙ୍କର ହାତ ଗୋଡ଼ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ ବା ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଆପଣମାନଙ୍କୁ କୁହାଯାଉଛି। ଠିକ୍ ଅଛି। ଦେନ୍ କ'ଣ ଟ୍ରାନ୍ସଜେଣ୍ଡର ମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର କ'ଣ କହୁଛି ନା candidate filling the application form can apply for recruitment one police district only. ଆପଣମାନେ କେବଳ ଆଉ କେବଳ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ SC, ST ପିଲା, ଯେଉଁମାନେ ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରିଥିବେ, ସେମାନେ କେଉଁ ପଟରେ ନା ଯେଉଁଠି ବି ଚାହିଁବେ ଆପ୍ଲାଏ କରିପାରିବେ। ସେମାନେ ଜାଣିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର GRP ରହିଛି। GRP ବି ସେଇ ଟାଇମ୍ରେ ହିଁ ଆସିବ। ଠିକ୍ ଅଛି। କମିଶନରେଟ୍ ପୋଲିସ ଆପଣମାନେ ଜାଣିଛନ୍ତି, ସେଇଟା କେବଳ କଟକ ଆଉ ଭୁବନେଶ୍ୱର ପାଇଁ, ସେଇଟା ବି ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କର ରିଜର୍ଭେସନ୍ କ'ଣ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, SEBC, SC ଆଉ ST ଉଭୟ ପୁରୁଷ ଆଉ ମହିଳାମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷର ରିଲାକ୍ସେସନ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନଙ୍କର କ'ଣ କହୁଛି ନା 10% ଭ୍ୟାକେନ୍ସିର ରିଜର୍ଭ ରହିବ। କାହା ପାଇଁ ନା ଓଡ଼ିଶା ହୋମଗାର୍ଡ଼ମାନଙ୍କ ପାଇଁ। ଠିକ୍ ଅଛି ସାର୍, ଜାଣିଲୁ। ଯଦି ଆପଣଙ୍କର 5000 ପୋଷ୍ଟ ଆସିଯିବ, ତାହେଲେ କ'ଣ ହେବ ନା 500 ପୋଷ୍ଟ ଆପଣଙ୍କର ରିଜର୍ଭେସନ୍ ରହିଯିବ। କାହା ପାଇଁ ନା ହୋମଗାର୍ଡ଼ମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଆପଣମାନଙ୍କର ସ୍କେଲ୍ ପେ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ ଆପଣମାନେ, 21,700ରୁ 69,700 ଆପଣମାନଙ୍କର ସ୍କେଲ୍ ପେ, ଆପଣମାନଙ୍କର ସାଲାରୀ ରହିବ। ବେସିକ୍ରେ ବେସିକ୍ ଆପଣମାନେ କହିବାକୁ ଗଲେ 30ରୁ 35 ହଜାର ଆପଣମାନଙ୍କର ଦରମା ଏଥିରେ ଦେଖିବାକୁ ମିଳିବ। ଏଜ୍ କ'ଣ ରହିବ ସାର୍, ଆପଣମାନଙ୍କର ଟିକେ କହିଦିଅନ୍ତୁ ନା 18ରୁ 23 ବର୍ଷ ଯାଏଁ ଆପଣମାନଙ୍କର ଏଜ୍ ରହିବ। ଦେଖନ୍ତୁ, 1/1, ଯଦି ଆପଣମାନଙ୍କର 2025 ଲାଷ୍ଟରେ ଆସିଲା, ତାହେଲେ 1/1/2025ରୁ ଆପଣମାନଙ୍କର ଏଜ୍ କାଉଣ୍ଟ ହେବ, ଜାନୁଆରୀ ମାସରୁ, ମନେ ରଖିଥିବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ କାଉଣ୍ଟ କେମିତି ହେବ ନା ସାର୍, ହାଇସ୍କୁଲ ସାର୍ଟିଫିକେଟ୍ ହିସାବରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କାଉଣ୍ଟ ହେବ। ସେଇ ହିସାବରେ ଆପଣମାନେ ମନେ ରଖିଥିବେ। ଠିକ୍ ଅଛି। ଅପୋଜ ଏଜ୍ ଯେଉଁ ରିଲାକ୍ସେସନ୍ ରହିଲା ଆପଣମାନଙ୍କ ପାଇଁ, ମୁଁ କହୁଥିଲି କିନା କ'ଣ ନା ସାର୍, ST, SC ଆଉ EBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷର, ଆପଣମାନେ ନେଇପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ଏଇଟା ଆପଣମାନେ ଯଦି ନର୍ମାଲ୍ +2 ପାସ୍ କରିଥିବେ, ଯେଉଁଥିରେ ପାସ୍ କରନ୍ତୁ ଆପଣ, ଆର୍ଟ୍ସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ଏନି ଷ୍ଟ୍ରିମ୍ ପିଲା ଆପଣମାନେ ଆପ୍ଲାଏ କରିପାରିବେ। ବା ସେ ବୋର୍ଡ଼ଟା ଆପଣମାନଙ୍କର ଠିକ୍ଠାକ୍ ରହିବା ଦରକାର, ନା କି ଆପଣମାନେ ଯେଉଁଠି ବି ଆପଣ, କିନ୍ତୁ ଓଡ଼ିଶା ଭିତର ପିଲା ହେଇଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଜେନେରାଲ ଯେଉଁଟା କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଛନ୍ତି, କ'ଣ ନା ସେ ଜଣେ ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଠିକ୍ ଅଛି। Must be good in moral in character, ଭଲ କ୍ୟାରେକ୍ଟର ହେଇଥିବା ଦରକାର। ହି should not ବା she should not have been convicted in criminal ଅଫେନ୍ସେସ୍ରେ ଆପଣମାନେ ନ ଫସିଥିବା ଦରକାର ବା ଏନି କୋର୍ଟ କେସ୍ ନ ହେଇଥିବା ଦରକାର। ଆଉ ଗୋଟେ କଥା କହୁଛି, ଯଦି ବି କେସ୍ ହେଇଥିବ ଆପଣମାନଙ୍କ ପାଖରେ, ତ ଆପଣ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ 2 ବର୍ଷରୁ ଅଧିକ ସଜା ହେଇନଥିବା ଦରକାର। ଠିକ୍ ଅଛି। ଆଉ ସେ କେସ୍ଟା ବି ଆପଣଙ୍କ ଉପରେ ନଥିବ, ଉଠିଯାଇଥିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ଏଇଟା 100% ଜରୁରୀ। ଆପଣମାନେ ବା ଯାହା ପାଖରେ ନାହିଁ ବା କରିନାହାନ୍ତି ଯେଉଁମାନେ, ସେଟା ଏବେ କରେଇ ନିଅନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ଆସିବା ପୂର୍ବରୁ, ଅଦରୱାଇଜ୍ ଆପଣମାନେ ହଇରାଣ ହେବେ ବହୁତ ଜ୍ୟାଦା। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପଣ ଦେଖିପାରୁଥିବେ। କାଷ୍ଟ ସାର୍ଟିଫିକେଟ୍ ଅପଡ଼େଟ୍ ହେଇଥିବା ଦରକାର ବା ଗୋଟେ ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ଆପଣମାନଙ୍କର କ'ଣ କହୁଛି ନା 10th equivalent pass certificate issue by court, ଏଟା ଛାଡ଼ନ୍ତୁ। +2 ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ରହିବା ଦରକାର। ସାର୍, ଠିକ୍ ଅଛି, ଜାଣିଲୁ। ଦେନ୍ ଦେଖନ୍ତୁ, ଯଦି ସ୍ପୋର୍ଟସ୍ ପର୍ସନ୍ ଆପଣମାନେ, ତାହେଲେ ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ନିଶ୍ଚିତ ଭାବରେ ଆବଶ୍ୟକ। ଦେନ୍ ଦେଖନ୍ତୁ, ସେ କ'ଣ କହୁଛି ନା ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ କିମ୍ବା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ଥିବା ଆପଣମାନଙ୍କର ଆବଶ୍ୟକ। It is mandatory for every applicant. Then ଦେଖନ୍ତୁ, ଆପଣଙ୍କ ପାଖରେ NC certificate ରହିବା ଦରକାର। ଦେନ୍ ଆପଣମାନଙ୍କର କ'ଣ କହୁଛି? ଇନ୍ କେସ୍ ଅଫ୍ ଟ୍ରାନ୍ସଜେଣ୍ଡର, ଯଦି ଆପଣ ଜଣେ ଟ୍ରାନ୍ସଜେଣ୍ଡର, ତାହେଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରୁଲ୍ ଅଣ୍ଡରରେ ଥିବା କ'ଣ ନା ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ଦେନ୍ କ'ଣ ମାଗୁଛି ନା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଥିଲେ ଚଳିବ, ନଦେଲେ ନାହିଁ। କିନ୍ତୁ ଯଦି ଆପଣମାନେ ଡ୍ରାଇଭରରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିଶ୍ଚିତ ଭାବରେ ଆବଶ୍ୟକ। ଠିକ୍ ଅଛି। ଦେନ୍ ଅପଡେଟେଡ଼ ଆଧାର କାର୍ଡ଼ ଆପଣଙ୍କ ପାଖରେ ଥିବା ଆବଶ୍ୟକ ନିଶ୍ଚିତ ଭାବରେ। ଆଉ କ'ଣ କହୁଛି ନା ଯଦି ଆପଣମାନେ ଗ୍ରୁପ୍ ଡି ଆଉ ହୋମଗାର୍ଡ଼ର 10% ରିଜର୍ଭେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯେଉଁଠି ଭ୍ୟାଲିଡ଼ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିଶ୍ଚିତ ଭାବରେ ଆବଶ୍ୟକ। ଏକ୍ଜାମିନେସନ୍ ଫି କ'ଣ ରହିବ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଫି କିଛି ଲାଗୁନି। ଯଦି ଏଇଟା କାହିଁକି ନା ଏଇଟା କରୋନା ରିଲାକ୍ସେସନ୍ ରହିଛି। ଯଦି ଆଗକୁ ହୁଏ, ତାହେଲେ ଆପଣଙ୍କ ପାଇଁ ମ୍ୟାକ୍ସିମମ୍ 100ଟି ଟଙ୍କା ଫିସ୍ ଲାଗିପାରେ, ୟା ତ ଆପଣଙ୍କର ଫ୍ରିରେ ହିଁ ହେଇଯିବ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ପ୍ଲାନିଂ ଅଫ୍ ଏକ୍ଜାମିନେସନ୍ ଦେଖିଦିଅନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ କେମିତି କ'ଣ ହେବ। ଗୋଟେ କଥା ହେଉଛି କ'ଣ ନା ପେପର ପେନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ, OMR ବେସ୍ରେ। ଠିକ୍ ଅଛି ସାର୍। 120 ମିନିଟ୍ ରହିବ, 100 ମାର୍କ। ଠିକ୍ ଅଛି। 0.25 ନେଗେଟିଭ୍ ମାର୍କିଂ ବି ଆଦେହରେ ରହିବ ଆପଣମାନଙ୍କ ପାଇଁ। ଦେନ୍ ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ସେଟା କେବଳ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିବ। ଠିକ୍ ଅଛି। ଦେନ୍ ନେକ୍ସଟ ଅଛି ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ, ତାହେଲେ ଭଲ, ଆପଣଙ୍କୁ 5 ମାର୍କ ବୋନସ୍ ମିଳିବ ଯେଉଁମାନଙ୍କର ହେଭି ଅଛି, ଆଉ 3 ମାର୍କ ମିଳିବ ଯାହାର ଲାଇଟ୍ ଲାଇସେନ୍ସ ଅଛି। ଠିକ୍ ଅଛି। ତ ଯଦି ଆପଣଙ୍କ ପାଖରେ ନାହିଁ, ନିଶ୍ଚିତ ଭାବରେ ଆପଣମାନେ ବନେଇ ପାରିବେ। ଦେନ୍ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପଣମାନେ ଦେଖିପାରୁଥିବେ, ନର୍ମାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଯଦି କହିବେ ଆପଣମାନେ, ମୁଁ ଆପଣଙ୍କ ପାଇଁ ବନେଇଦେବି। ଠିକ୍ ଅଛି। କିଛି ବି ଭାଇ ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ହେବ, କିଛି ବି ହେବନି। ଠିକ୍ ଅଛି। OMR based written test ହେବ ସାର୍, ଜାଣିଲୁ। ଟେଣ୍ଟେଟିଭ୍ ଆନ୍ସର୍ କି ପବ୍ଲିଶ ହେବ। ଯଦି କିଛି ଭୁଲଭାଲ କରୁଛନ୍ତି ଆପଣ ବା କିଛି କମ୍ପ୍ଲେନ୍ ରେଜ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ପେମେଣ୍ଟ ଫିସ୍ ଲାଗିବ 250 ଟଙ୍କା। ମନେ ରଖିଥିବେ ଏଇଟା। ଠିକ୍ ଅଛି। ଦେନ୍ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସେ କ'ଣ କହୁଛି। ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଏରିଥମେଟିକ୍ ବା ମ୍ୟାଥମେଟିକ୍ସ କହିପାରିବେ, GK କହିପାରିବେ, ସିଚୁଏସନାଲ୍ ଆୱାରନେସ୍ କହିପାରିବେ, ରିଜନିଂ ଏବଂ କମ୍ପ୍ୟୁଟର, ସାତଟା ସେକ୍ସନ୍ ରହିଛି। ଯଦି ଆପଣମାନେ କହିବେ, ମୁଁ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇକି ଆଣିବି, ଆଉ ଯଦି ଆପଣମାନେ କମେଣ୍ଟ କରିବେ ତ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଆଉ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, କ'ଣ ରହିବ, ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସରେ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ହାଇଟ୍ ରହିଛି, ଦେଖନ୍ତୁ, UR SEBC men height ରହିଛି 168 cm। ଠିକ୍ ଅଛି ସାର୍। ୱେଟ୍ 55 କେଜି। ଠିକ୍ ଅଛି। ଏକ୍ସପାଣ୍ଡେଡ଼ କରିପାରିବେ 79ରୁ 84, 5 ସେମି ଆପଣମାନେ ଫୁଲେଇବେ ସାର୍। ଠିକ୍ ଅଛି। ଦେନ୍ ଆପଣମାନଙ୍କର UR SEBC women ପାଇଁ ଦେଖନ୍ତୁ, 158 I mean height ରହିବା ଦରକାର, 47.5 କେଜି ୱେଟ୍ ରହିବା ଦରକାର। ଠିକ୍ ଅଛି। ଆପଣଙ୍କ ପାଇଁ ଚେଷ୍ଟ ମେଜରମେଣ୍ଟ ନାହିଁ। ଠିକ୍ ଅଛି। SC ST candidate ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ 163 ସେଣ୍ଟିମିଟର ଆପଣମାନଙ୍କ ପାଇଁ ହାଇଟ୍ ରହିବା ଦରକାର, 50 କେଜି ଆପଣମାନଙ୍କ ପାଇଁ ଓଜନ ରହିବା ଦରକାର। ଦେନ୍ ଆପଣଙ୍କ ପାଇଁ 76ରୁ 81, 5 ସେମି ଫୁଲେଇବେ। ଠିକ୍ ଅଛି। SC ST women ପାଇଁ ଦେଖନ୍ତୁ, 153 ହାଇଟ୍ ଦରକାର, 45 କେଜି ଆପଣମାନଙ୍କର ୱେଟ୍ ଦରକାର। ଦେନ୍ ଆପଣମାନଙ୍କର ଚେଷ୍ଟ ମେଜରମେଣ୍ଟ ନାହିଁ। ନେକ୍ସଟ ଦେଖନ୍ତୁ ସେ କ'ଣ କହୁଛି। There shall be minimum 5 semi difference between expanded ଏବଂ, ଠିକ୍ ଅଛି, ଆମେ ଜାଣିଲୁ। ଆଉ କ'ଣ କହୁଛି? ଯଦି ଆପଣ ହୋମଗାର୍ଡ଼ କିମ୍ବା ଗ୍ରୁପ୍ ଡି ଏମ୍ପ୍ଲୟି, ଆପଣଙ୍କ ପାଇଁ ୱେଟ୍ 5 କେଜି, ଚେଷ୍ଟ 2 ସେମି, ରିଲାକ୍ସେସନ୍ ବି ରହିଛି। ଠିକ୍ ଅଛି। ଏଫିସିଏନ୍ସି ଟେଷ୍ଟ ବା ଆପଣମାନଙ୍କର ରନିଂ ଫନିଂ କ'ଣ ସାର୍, ଦେଖିନିଅନ୍ତୁ, ଡିଟେଲ୍ସରେ ଦେଖିବେ ନା। ମେନ୍ କ'ଣ ପାଇଁ ରହିଛି ଦେଖନ୍ତୁ, 1600 ମିଟର ରନିଂ ରହିଛି, 6 ମିନିଟ୍ 30 ସେକେଣ୍ଡ ବା 6.5 ମିନିଟ୍ରେ ଆପଣମାନେ 1600 ମିଟର ମାରିବା ପାଇଁ ପଡ଼ିବ ସମସ୍ତ ପୁରୁଷମାନଙ୍କୁ। ଠିକ୍ ଅଛି। ଓମେନ୍ମାନଙ୍କ ପାଇଁ ଦେଖି ନିଅନ୍ତୁ, 1600 ମିଟର ରନିଂ ରହିଛି, 8 ମିନିଟ୍ 30 ସେକେଣ୍ଡ, 8.5 ମିନିଟ୍ରେ ଆପଣମାନେ କ୍ଲିୟର କରିବା ଆବଶ୍ୟକ। ଠିକ୍ ଅଛି। ମେନ୍ ଅଲ୍ କାଟାଗୋରୀ ସେ କହୁଛି, ଦେଖନ୍ତୁ, ଆପଣଙ୍କ ପାଇଁ ହାଇ ଜମ୍ପ ରହିଛି ଏବଂ ଲଙ୍ଗ ଜମ୍ପ ରହିଛି। ଆପଣମାନେ ଦେଖିପାରୁଥିବେ, ହାଇ ଜମ୍ପ କେତେ ନା ସାର୍, 4 ଫୁଟର ହାଇ ଜମ୍ପ ରହିଛି। ଠିକ୍ ଅଛି। ଲଙ୍ଗ ଜମ୍ପ କ'ଣ ରହିଛି ନା ଆପଣମାନେ କହିପାରିବେ କି ସାର୍, 12 ଫିଟ୍ର ଲଙ୍ଗ ଜମ୍ପ ରହିଛି। ଆପଣମାନେ ତିନିଟା ଆଟେମ୍ପ୍ଟ ଆପଣମାନଙ୍କୁ ଦିଆଯିବ, ଆପଣମାନେ କ୍ଲିୟର କରିପାରିବେ ବେଝିଝକ। ଠିକ୍ ଅଛି। ଡ୍ରାଇଭିଂ ଟେଷ୍ଟ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଡ୍ରାଇଭିଂ ଟେଷ୍ଟ ଥିବ, I mean driving licence ଥିବ, ହେଭି ହେଉ କିମ୍ବା ଲାଇଟ୍ ହେଉ, ଯଦି ହେଭି ଥିବ ଆପଣଙ୍କ ପାଇଁ 5 ମାର୍କ, ଲାଇଟ୍ ଥିଲେ 3 ମାର୍କ ଆପଣଙ୍କ ପାଇଁ ମିଳିବ। ତେଣୁକରି ଯଦି ନାହିଁ, ଆପଣ ବନେଇ ନିଅନ୍ତୁ ନା, କାହିଁ ଟେନସନ୍ ନେଉଛନ୍ତି? ଠିକ୍ ଅଛି। ଟେଷ୍ଟ ବି ହେବ ଏଇଟା ଆପଣମାନଙ୍କର, ସେଠି ଡରିବାର କିଛି କାରଣ ନାହିଁ। ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନେ କ'ଣ କ'ଣ ହେବ ଆପଣ ଦେଖିପାରୁଥିବେ। The candidate ସେ କ'ଣ କହୁଛି? ମଷ୍ଟ not have, ଆପଣମାନଙ୍କର ଏସବୁ ଜିନିଷ ନ ରହିବା ଆବଶ୍ୟକ, ଠିକ୍ ଅଛି। ନକ୍ ନି ଦରକାର ନାହିଁ, ବୋ ଲେଗ୍ ଦରକାର ନାହିଁ, flat foot, varicose vein, squint in eyes, poor vision, color blindness, inability to flex in the finger properly, ଠିକ୍ ଅଛି। ଏସବୁ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ପ୍ରୋବ୍ଲେମ୍ ହେଉଥିବ କଥା କହିବାରେ ଆଉ ଶୁଣିବାରେ, ତଥାପି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ସେ କହୁଛି ମାର୍କ ଏନ୍ସିସିରେ କ'ଣ ଆପଣମାନଙ୍କର ମିଳିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ NCC ବି ସାର୍ଟିଫିକେଟ୍ ଅଛି, 1 ମାର୍କ, ସି ଥିଲେ 2 ମାର୍କ, ଆପଣମାନଙ୍କୁ 3 ମାର୍କ ପ୍ଲସ୍ ଆଡ଼ିସନାଲ୍ ମିଳିଯିବ, ଠିକ୍ ଅଛି। ତ ଟୋଟାଲ୍ କେତେ ମାର୍କ ହେଲା କୁହନ୍ତୁ? ଏନ୍ସିସିରେ ହେଉଛି ତିନି, ସରି, ଆପଣମାନଙ୍କର ଲାଇସେନ୍ସ ରହୁଛି 5 ମାର୍କ, ଏନ୍ସିସି ରହୁଛି 2 ମାର୍କ, 7 ମାର୍କ, ଠିକ୍ ଅଛି। ଦେନ୍ ଆପଣମାନଙ୍କର ପ୍ଲସ୍ 100, ତ 107 ମାର୍କର ଏକ୍ଜାମ୍ ଆପଣମାନଙ୍କର ଦେଖିବାକୁ ମିଳିବ, ଠିକ୍ ଅଛି। ଟୋଟାଲ୍ ମାର୍କ ଦେଖିପାରୁଥିବେ, ଟେଷ୍ଟରେ ଆପଣମାନଙ୍କର 100 ମାର୍କ, ଏନ୍ସିସି ଏବଂ ଡ୍ରାଇଭରରେ 7 ମାର୍କ, 107 ମାର୍କର ଟୋଟାଲ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କର ମେନ୍ OMR ବେସ୍ରେ ହେବ ଏକ୍ଜାମ୍, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଆପଣମାନେ ନିଶ୍ଚିତ ଭାବରେ ସେଇ ଟାଇମ୍ରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର କେତେ କଟଅଫ୍ ଯିବ। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ କଟକ, ଭୁବନେଶ୍ୱର ଯେଉଁ ଉପର ଅଞ୍ଚଳ ପିଲା, ଏସବୁରେ କଟଅଫ୍ ବେଶୀ ବେଶୀ ଯାଉଛି ଆଉ ଯିବ, ଯେମିତି କେନ୍ଦ୍ରାପଡ଼ା ହେଇଗଲା, ଯାଜପୁର ହେଇଗଲା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଇଗଲା, ପୁରୀ ଡିଷ୍ଟ୍ରିକ୍ଟ ହେଇଗଲା, ଆପଣମାନଙ୍କର ସବୁବେଳେ ପାଇଁ ହାଇଏଷ୍ଟ କଟଅଫ୍ ଯାଏ। ହାଇଏଷ୍ଟ ମାନେ କେତେ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣମାନେ ଯଦି 70%, 70% ବହୁତ କହୁଛନ୍ତି, କିନ୍ତୁ ଆପଣମାନଙ୍କୁ ରଖିବାକୁ ହିଁ ପଡ଼ିବ, ଠିକ୍ ଅଛି। କେଉଁ ଗୁଡ଼ାକ ନା UR candidate ମାନେ UR SEBC, କାହିଁକିନା SEBCର ପୋଷ୍ଟ ହିଁ ଆସେ ନା। ଦେନ୍ ଦେଖନ୍ତୁ, ଯେଉଁମାନେ SC ST candidate ଅଛନ୍ତି, ଆପଣମାନେ ଚେଷ୍ଟା କରିବେ କି 55+ ରଖିବା ପାଇଁ, ଠିକ୍ ଅଛି। ଆଉ ଯେଉଁମାନେ ନର୍ମାଲ୍, ଯଦି ଆପଣମାନେ ଓଭରଅଲ୍ ସ୍କୋର କଥା, I mean score କଥା ମୁଁ କହିବି, ଆପଣମାନେ ଯଦି 60% ଏବଭ୍ ଟାର୍ଗେଟ୍ ରଖୁଛନ୍ତି, ଆପଣମାନଙ୍କର ଏଇ ଡିଷ୍ଟ୍ରିକ୍ଟ ପୋଲିସ ନିଶ୍ଚିତ ଭାବରେ ହେଇଯିବ। ଆଉ ଯଦି କିଛି ବି କନଫ୍ୟୁଜନ୍ ଥିବ ଆପଣମାନଙ୍କର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିତ ଭାବରେ, ଆଉ ମୁଁ ଆପଣମାନଙ୍କର ରିପ୍ଲାଏ ଦେବାକୁ ସବୁବେଳେ ପାଇଁ ରେଡ଼ି ଅଛି, ଠିକ୍ ଅଛି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଭିଡ଼ିଓକୁ। ଧନ୍ୟବାଦ।